ଆସନ୍ତାକାଲି ଭୋଟ ଦେବ ନୂଆପଡ଼ା। ନିଜ ନିଜର ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ନୂଆପଡ଼ା ଗୋତମାରୁ ସମ୍ବେଦନଶୀଳ 8ଟି ବୁଥକୁ ସ୍ୱତନ୍ତ୍ର ହେଲିକପ୍ଟରରେ ଗସ୍ତ କରିଛନ୍ତି। ଏସ୍ପିଙ୍କ ଉପସ୍ଥିତିରେ ମତଦାନ କେନ୍ଦ୍ରକୁ ଯାଇଛନ୍ତି ପୋଲିଂ ପାର୍ଟି। ସକାଳ 7ଟାରୁ ଅପରାହ୍ନ 5ଟା ଯାଏ ଭୋଟିଂ ପ୍ରକ୍ରିୟା ଜାରି ରହିବ। ସମ୍ବେଦନଶୀଳ ବୁଥରେ 4ଟା ଯାଏ ହେବ ଭୋଟ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀ ସୁରକ୍ଷା ଯୋଗାଇଦେବେ। ମତଦାନକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରାଯିବ, ସେ ନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନୂଆପଡ଼ାରେ 47ଟି ସେନ୍ସିଟିଭ୍ ବୁଥ୍ ରହିଛି। ନୂଆପଡ଼ା ଉପନିର୍ବାଚନରେ ଭୋଟ ଦେବେ 2,53,624 ଭୋଟର। ଏମାନଙ୍କ ମଧ୍ୟରେ 1,24,108 ପୁରୁଷ ଏବଂ 1,29,495 ମହିଳା ଭୋଟର ରହିଛନ୍ତି।
ये LW area Sunabeda में ड्रॉपिंग होगा, उसका पूरा व्यवस्था किया हुआ है।
ନୂଆପଡ଼ାରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଭୋଟ ଦେବ ନୂଆପଡ଼ା, ଆସନ୍ତାକାଲି ଭୋଟ ରହିଛି ଏବଂ ବର୍ତ୍ତମାନ ସମୟରେ କିଭଳି ଭାବରେ ମାହୋଲ ରହିଛି ଯେତେବେଳେ ପୋଲିଂ ପାର୍ଟି ଗୁଡ଼ିକ ବିଭିନ୍ନ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପ୍ରକାର ଯଦି ଦେଖିବା ନୂଆପଡ଼ା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଫୁଲ ଦମରେ ପ୍ରସ୍ତୁତି ରହିଛି ଏବଂ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି ସେ ଦେଖାଇବେ। ଆପଣ ଦେଖୁଥିବେ, ଏ ହେଉଛି ବାୟୁସେନାର ହେଲିକପ୍ଟର, ଯେଉଁ ହେଲିକପ୍ଟରରେ ବର୍ତ୍ତମାନ ଯାଉଛନ୍ତି ଯେଉଁ ପୁଲିଂ ପାର୍ଟି। ଏବଂ ଯଦି ମୋଟାମୋଟି ଦେଖିବା, ଏଇ ପୁଲିଂ ପାର୍ଟି ସୁନାବେଡ଼ା ଅଭୟାରଣ୍ୟ, ଯେଉଁ ମାଓ ପ୍ରବଣ ଅଞ୍ଚଳ, ସେଇ ଅଞ୍ଚଳକୁ ଯିବେ ଏଇଥିରେ। ଏବଂ 8ଟି ଟିମ୍ ଏଇ ବାୟୁସେନାର ହେଲିକପ୍ଟରରେ ବର୍ତ୍ତମାନ ବାହାରିଛନ୍ତି ସୁନାବେଡ଼ା ଅଭିମୁଖେ। ଏବଂ ମୋଟାମୋଟି ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପୋଲିସ, CRPF ଜଗି ରହିଛନ୍ତି। ଏବଂ ସୁନାବେଡ଼ାର ଯେଉଁ ରହିଛି 8ଟି ଟିମ୍ 8ଟି ବୁଥରେ ପହଞ୍ଚିବେ ଏବଂ ଏଇ 8ଟି ଟିମ୍ ସେଇ ଜାଗାରେ କିଭଳି ଭାବରେ ସୁରକ୍ଷାର ସହିତ ଗୋଟେ ପ୍ରକାର ମତଦାନ ସରିବ, ଏନେଇ ପ୍ରସ୍ତୁତି ସରିଛି। ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ତାଜା ଚିତ୍ର, ଯେଉଁ ପୁଲିଂ ଅଧିକାରୀ କର୍ମଚାରୀ, ଯେଉଁ ବୁଥର ଅଧିକାରୀ କର୍ମଚାରୀ ମାନେ ଯାଉଛନ୍ତି ସେଇ ଜାଗାକୁ, ଯେଉଁ ଜାଗାରେ ପୁଲିଂ ଅଧିକାରୀମାନେ ସେଇ 8ଟି ବୁଥରେ ପହଞ୍ଚିବେ ଏବଂ ଆଜି ଯେଉଁ ରହିଛି CRPF କ୍ୟାମ୍ପର ହେଲିପ୍ୟାଡରେ ପହଞ୍ଚିବେ ଏଇ ବାୟୁସେନାର ହେଲିକପ୍ଟର ଦ୍ୱାରା। ଏବଂ ସେଇ ଜାଗାରେ ରାତ୍ରି ରହଣି ପରେ ଯେଉଁ ମାଓ ପ୍ରବଣ 8ଟି ବୁଥ ଅତି ସମ୍ବେଦନଶୀଳ କୁହାଯାଉଛି ଯେଉଁ ଜାଗାକୁ, ସେଇ ଜାଗାକୁ ପୁଲିଂ ଅଧିକାରୀମାନେ ପହଞ୍ଚିବେ ଏବଂ ସେଇ ଜାଗାରେ ସେମାନେ ଯାଇକି ଭୋଟ ଗ୍ରହଣ କରିବେ। ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ତାଜା ଚିତ୍ର। ତ ନିଶ୍ଚିତ ଭାବରେ ଆମେ କହିବା, ନୂଆପଡ଼ା ପୋଲିସ, ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇଭଳି ବ୍ୟବସ୍ଥା କରାଯାଉଛି, ଯାହା ଆପଣ ଦେଖିପାରୁଥିବେ ଯେଉଁ ବାୟୁସେନାର ହେଲିକପ୍ଟର, ଏଇ ହେଲିକପ୍ଟରରେ 40 ଜଣ ଅଧିକାରୀ କର୍ମଚାରୀ ଯେଉଁ ବୁଥରେ ଯେଉଁମାନେ କାମ କରିବେ, ସେମାନଙ୍କୁ ନେଇ ଏଇ ହେଲିକପ୍ଟର ଯିବ। ଏବଂ ଯେଉଁ ରହିଛି ସୁନାବେଡ଼ା ଅଭୟାରଣ୍ୟ ପାହାଡ଼ ଉପରେ ଥିବା ହେଲିପ୍ୟାଡ୍, ସେଇ ହେଲିପ୍ୟାଡରେ ଇଏ ଅବତରଣ କରିବ ଏବଂ ଅବତରଣ କରିବା ପରେ ସେଇ ଜାଗାରେ ସେମାନେ ତାଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ରାତିରେ ସେ ଯେଉଁ CRPF କ୍ୟାମ୍ପରେ ରହିବେ ଏବଂ ଏଇ ଯେଉଁ କର୍ମଚାରୀମାନେ, ପୁଲିଂ ପାର୍ଟି ଆସନ୍ତାକାଲି ସକାଳରେ ହିଁ ବୁଥକୁ ଯିବେ ଏବଂ ବୁଥରେ ସେମାନେ ଯଦି ଦେଖିବା ଭୋଟ ଗ୍ରହଣ କରିବେ। ଏବଂ ଏଇଭଳି ବ୍ୟବସ୍ଥା କରିଛି ନୂଆପଡ଼ା ଜିଲ୍ଲା ପ୍ରଶାସନ, ନୂଆପଡ଼ା ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମୋଟାମୋଟି କଡ଼ାକଡ଼ି କରାଯାଇଛି। ଏବଂ ଆଜି SP ଏଇ ଜାଗାରେ ଉପସ୍ଥିତ ମଧ୍ୟ ଅଛନ୍ତି, ଯେଉଁ CRPF commandant ମଧ୍ୟ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଏମାନେ ଯିବେ ସେଇ ଜାଗାକୁ, ନିଶ୍ଚିତ ଭାବରେ ପୁଣି ଥରେ ଭିଡ଼ିଓଗ୍ରାଫରକୁ କହିବି ଆପଣ ଦେଖାଇବେ। ଦେଖିବେ, ବର୍ତ୍ତମାନ ହେଲିକପ୍ଟର ଯେଉଁ ସୁନାବେଡ଼ା ଅଭୟାରଣ୍ୟ ଅଭିମୁଖେ ଯାତ୍ରା ଆରମ୍ଭ କରିବାକୁ ଯାଉଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁ ବରିଷ୍ଠ ଅଧିକାରୀମାନେ ଯେଉଁ ଯାଉଛନ୍ତି, ପୁଲିଂ ପାର୍ଟିକୁ ବୁଝାଇଛନ୍ତି କିଭଳି ଭାବରେ ସେଇ ଜାଗାରେ ସେମାନେ ଭୋଟ ଗ୍ରହଣ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହ ମାଓ ପ୍ରବଣ ଅଞ୍ଚଳରୁ, ଯେଉଁ ଲାଲଗଡ଼ କୁହାଯାଉଛି, ସେଇ ଗଡ଼ ଭିତରୁ ସେମାନେ ଜନାଦେଶ ଲୋକଙ୍କର ଯେଉଁ ମତ, ସେଇ ମତକୁ ଗ୍ରହଣ କରି ସୁରକ୍ଷିତ ଭାବରେ ଫେରିବେ। ଏନେଇ ନୂଆପଡ଼ା ପୋଲିସ, ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇଭଳି ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି 8ଟି ଟିମ୍ ରହିବେ।
ଅର୍ଥାତ୍ ଚିତ୍ତରଞ୍ଜନ, କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ପୋଲିସ ବଳୟରେ ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଛି, କାହିଁକିନା ନୂଆପଡ଼ାରେ ଅନେକ ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଛି।
ଏବଂ
ସେଠି କିଭଳି ଭାବରେ ସୁରକ୍ଷିତ ଭାବରେ ବୁଥରେ ପୋଲିଂ ପାର୍ଟି ପହଞ୍ଚିବେ, ଇଭିଏମ୍ ପହଞ୍ଚିବ, ସେ ନେଇ ଏ ବ୍ୟବସ୍ଥା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ 8ଟି ବୁଥକୁ ଅତି ସମ୍ବେଦନଶୀଳ, ଯେଉଁ ମାଓପ୍ରବଣ ବୁଥ ଭାବରେ ଚିହ୍ନଟ କରାଯାଇଛି ଏବଂ ସୁନାବେଡ଼ା ଅଭୟାରଣ୍ୟ ଭିତରେ ସେଇ ବୁଥ ଗୁଡ଼ିକ ରହିଛି। ବିଭିନ୍ନ ସମୟରେ ସେଇଠି ଲାଲ ବାହିନୀ ତାଙ୍କ ଉପସ୍ଥିତି ଜାହିର କରନ୍ତି ଏବଂ ବିଭିନ୍ନ ଘଟଣା ଘଟେ। ଏହାକୁ ନେଇକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସଜାଗ ରହିଛି ଏବଂ ଆପଣ ଦେଖୁଥିବେ, ଏଇଥିପାଇଁ ଏଇଭଳି ଏକ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ, ସିଆରପିଏଫ ସେଇ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସିଆରପିଏଫ କ୍ୟାମ୍ପ ଯେଉଁ ରହିଛି, ସେଇ କ୍ୟାମ୍ପର ଯେଉଁ ହେଲିପ୍ୟାଡ୍ ତିଆରି ହୋଇଛି, ସେଇ ହେଲିପ୍ୟାଡ୍ରେ ଏଇ ଯେଉଁ ସମସ୍ତ କର୍ମଚାରୀ ଅଧିକାରୀମାନେ ଆଜି ରାତି ସେଇ ଜାଗାରେ ରହିବେ ଏବଂ ଆସନ୍ତାକାଲି ସକାଳୁ ହିଁ ଏଇ ଯେଉଁ ବୁଥରେ କାମ କରୁଥିବା କର୍ମଚାରୀ ଅଧିକାରୀମାନେ ବୁଥ ଅଭିମୁଖେ ଯିବେ। ଏବଂ ଯାହା ସୂଚନା ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି, ସକାଳ 7ଟାରୁ ହିଁ ପୁଲିଂ, ଯେଉଁ ଭୋଟ ଗ୍ରହଣ ଆରମ୍ଭ ହେବ ଏବଂ ଯେଉଁ ମାଓପ୍ରବଣ ଅଞ୍ଚଳ ରହିଛି, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସେଇ ଜାଗାରେ ଭୋଟ ଗ୍ରହଣ କରାଯିବ। ଏବଂ ସେଇଥିପାଇଁ ସାଧାରଣ ଜନତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି, କିଭଳି ଭାବରେ ସମସ୍ତେ ସହଯୋଗ କରିବେ। ଏଇ ଯେଉଁ ମତଦାନ ହେବ, ଯେଉଁ ଜନାଦେଶ ଆସିବ, ଏଇ କାମକୁ କିଭଳି ଭାବରେ ସମସ୍ତେ ସହଯୋଗ କରିବେ, ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ସରିଛି ଏବଂ ଅନୁରୋଧ କରାଯାଇଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ସେ ବାୟୁସେନାର ହେଲିକପ୍ଟର, ଯେଉଁ ହେଲିକପ୍ଟରରେ 40 ଜଣଙ୍କୁ ନେଇକି ଏଇ ହେଲିକପ୍ଟର ସୁନାବେଡ଼ା ଅଭୟାରଣ୍ୟ ଅଭିମୁଖେ ଯାଉଛି। ସୁନାବେଡ଼ା ଅଭୟାରଣ୍ୟରେ ଭୋଟ ଗ୍ରହଣ ରହି କରାଯିବ ଏବଂ 8ଟି ବୁଥ ଯେଉଁ ଅତି ସମ୍ବେଦନଶୀଳ, ଲାଲଗଡ଼ ଏବଂ ମାଓପ୍ରବଣ ଅଞ୍ଚଳ, ସେଇ ଅଞ୍ଚଳରେ ପୋଲିଂ ଅଧିକାରୀମାନେ ଭୋଟ ଗ୍ରହଣ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହ କିଭଳି ଭାବରେ ଭୋଟ ଗ୍ରହଣ କରାଯିବ, କୌଣସି ଘଟଣା ଘଟିବ ନାହିଁ, ଏଇଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ଯେଉଁ ଆପଣ ଦେଖିପାରୁଥିବେ ଏ ଚିତ୍ର, ଏ ଚିତ୍ର ହେଉଛି ଯେଉଁ ଗୋତମାର ଯେଉଁ ରହିଛି ଉଡ଼ାଜାହାଜ ପଡ଼ିଆ, ଏଇ ପଡ଼ିଆରୁ ଯାତ୍ରା ଆରମ୍ଭ କରୁଛି 8ଟି ଯେଉଁ ପୁଲିଂ ଟିମ୍। ଏଇ 8ଟି ଟିମ୍ ଏମାନେ ସୁନାବେଡ଼ା ଅଭୟାରଣ୍ୟ ଅଭିମୁଖେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଯାତ୍ରା କରୁଛି ଏଇ ଟିମ୍। ମୋଟାମୋଟି ଯଦି ଦେଖିବା, 8ଟି ଟିମ୍ର 40 ଜଣ ରହିଛନ୍ତି, 2 ଜଣ ନୋଡାଲ ଅଫିସର ରହିଛନ୍ତି। ଯେଉଁ 2 ଜଣ ନୋଡାଲ ଅଫିସର ସେ ସମସ୍ତ କାର୍ଯ୍ୟକୁ ତଦାରଖ କରିବେ। ଏଇଥିପାଇଁ ତିନୋଟି ପର୍ଯ୍ୟାୟରେ ଏମାନଙ୍କୁ ତାଲିମ ଦିଆଯାଇଛି ଏବଂ ଯେଉଁ ଅଧିକାରୀ କର୍ମଚାରୀମାନେ ଯାଉଛନ୍ତି, ସମସ୍ତଙ୍କ ଅଭିଜ୍ଞତା ରହିଛି। ମାଓ ପ୍ରବଣ ଅଞ୍ଚଳରେ ଏମାନେ ବିଭିନ୍ନ ସମୟରେ କାମ କରିଛନ୍ତି। ଏହା ସହିତ ଏମାନେ ଗତ ସାଧାରଣ ନିର୍ବାଚନରେ ମଧ୍ୟ ଏଇ ଯେଉଁ ମାଓ ପ୍ରବଣ ଅଞ୍ଚଳରେ ଏଇ ଅଧିକାରୀ କର୍ମଚାରୀମାନେ କାମ କରିଥିଲେ ସେଇ ଅଞ୍ଚଳରେ। ସେଇଥିପାଇଁ ଆମେ କହିବା, କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଅଭିଜ୍ଞ ଅଧିକାରୀ କର୍ମଚାରୀଙ୍କୁ ନିୟୋଜିତ କରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଏହା ସହିତ ଯେଉଁ ବିଏସ୍ଏଫ୍, ସିଆରପିଏଫ୍ ଯବାନ ସେଇ ଜାଗାରେ ଉପସ୍ଥିତ ଅଛନ୍ତି, ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ
ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା, ଚିତ୍ତରଞ୍ଜନ, ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ, କାହିଁକିନା ଆସନ୍ତାକାଲି ଯେତେବେଳେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯିବ ଏବଂ ତା ପୂର୍ବର ଇଏ ହେଉଛି ପ୍ରସ୍ତୁତି। ସନ୍ଧ୍ୟା ସୁଦ୍ଧା ଆଜି ବୁଥ ଗୁଡ଼ିକରେ ପୋଲିଂ ପାର୍ଟି ପହଞ୍ଚିଯିବେ ଏବଂ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଦୁଇ ନୋଡାଲ ଅଫିସର ରହିଛନ୍ତି, ପୁରା 40 ଜଣ ବର୍ତ୍ତମାନ ସମୟରେ ହେଲିକପ୍ଟରରେ ଗସ୍ତ କରୁଛନ୍ତି ଏଇ ସୁନାବେଡ଼ା ଅଭୟାରଣ୍ୟ, ଯେଉଁଠିକି ଅତି ସମ୍ବେଦନଶୀଳ 8ଟି ବୁଥ ଗୁଡ଼ିକ ରହିଛି ଏବଂ ସେଇଠି ସେମାନେ ପହଞ୍ଚିବେ ଏବଂ ପହଞ୍ଚି ସାରି ସେଠାରେ ଯେଉଁ ପ୍ରସ୍ତୁତି ରହିଥାଏ ତାହା ମଧ୍ୟ କରିବେ ଏବଂ ଆସନ୍ତାକାଲି ଯେତେବେଳେ ସକାଳ 7ଟାରେ ଭୋଟିଂ ରହିଛି, ତା ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଅର୍ଥାତ୍ ଏବେଠୁ ଗଲେ ତାପରେ ସମସ୍ତ ପ୍ରକାର ପ୍ରସ୍ତୁତି ରହିବ, ବ୍ୟବସ୍ଥା ରହିବ ଏବଂ ସକାଳ 7ଟା ସୁଦ୍ଧା ଭୋଟିଂ ପାଇଁ ରେଡି ରହିବ, ପ୍ରସ୍ତୁତ ରହିବ। ଚିତ୍ତରଞ୍ଜନ।
ପାରୁଛନ୍ତି ଚିତ୍ତରଞ୍ଜନ, ଇଏ ନୂଆପଡ଼ା ଗୋତମାରୁ ସିଧାସଳଖ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠାରେ ଲାଇଭ୍ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଫର୍ଷ୍ଟ ଭିଜୁଆଲ ଇଏ ଆମେ ଆପଣଙ୍କୁ ଦେଖାଉଛୁ। ହେଲିକପ୍ଟରରେ 40 ଜଣ ବର୍ତ୍ତମାନ ସମୟରେ ଗସ୍ତ କରୁଛନ୍ତି ସୁନାବେଡ଼ା ଅଭୟାରଣ୍ୟ ଭିତରେ। ଯେଉଁ ଆଠଟି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ, ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି, ସେଠାରେ ପୋଲିଂ ପାର୍ଟି ପହଞ୍ଚିବେ, ବୁଥ୍ ଗୁଡ଼ିକରେ ପହଞ୍ଚିବେ। ସେଇ ଆଠଟି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ପୋଲିଂ ପାର୍ଟି ପହଞ୍ଚିବେ। ନୋଡାଲ ଅଫିସର୍ସ ରହିଛନ୍ତି, ଅନ୍ୟାନ୍ୟ କର୍ମଚାରୀ ରହିଛନ୍ତି। ପାଖାପାଖି 40 ଜଣ ହେଲିକପ୍ଟରରେ ଗସ୍ତ କରୁଛନ୍ତି। ଗୋତମା ହେଲିପ୍ୟାଡର ଇଏ ରହିଥିଲା ଚିତ୍ର ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଚିତ୍ତରଞ୍ଜନ ମିଶ୍ର, ଆମ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ପ୍ରତ୍ୟେକ ବୁଥ୍ ଗୁଡ଼ିକୁ ପୋଲିଂ ପାର୍ଟି ପହଞ୍ଚୁଛନ୍ତି, ବିଶେଷ କରିକି ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ, ଯେଉଁଠାରେ କି ଲାଲଗଡ଼ କୁହାଯାଇପାରିବ, ସେଠାରେ କିଭଳି ଭାବରେ ଭଲ ଭାବରେ ଅବାଧ ନିରପେକ୍ଷ ଭାବରେ ଭୋଟିଂ ହେବ ଏବଂ ଅତି ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ହେବ, ସେଥିପାଇଁ ଏ ପ୍ରସ୍ତୁତି, ଏ ବ୍ୟବସ୍ଥା ଆମେ କହିପାରିବା। ଚିତ୍ତରଞ୍ଜନ ମିଶ୍ର, ଆମ ବ୍ୟୁରୋ ହେଡ୍, ଆମକୁ ସୂଚନା ଅଧିକ ଦେଉଥିଲେ।